ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଲୋକପ୍ରିୟ ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତାଧାରୀ ନଦୀର ବିଭିନ୍ନ ସ୍ଥାନରେ ଏହି ଚଳଚ୍ଚିତ୍ର କେତେକ ଦୃଶ୍ୟ ସୁଟିଂ ହେବ। ସିନେମାର ସୁଟିଂ ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପାର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାପାଳ ଅନୁମତି ଦେବା ପରେ ଏହି ଫିଲ୍ମର ଟିମ୍ ମେମ୍ବର ଏଠାରେ ପହଞ୍ଚିଛନ୍ତି। ଅଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚିବା ଶୁଣି ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ସୁଟିଂ ସେଟ୍ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ବ୍ଲକରେ ଚଳଚ୍ଚିତ୍ରର ସୁଟିଂ ଚାଲିଥିବା ସମୟରେ ଅଲ୍ଲୁ ଅର୍ଜୁନ କଳା ଟି ସାର୍ଟ ସାଙ୍ଗକୁ ହାଫ୍ ପ୍ୟାଣ୍ଟରେ ନଜର ଆସିଥିଲେ। ତାଙ୍କର ଏହି ଲୁକ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଅନ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଅର୍ଜ୍ୟ 2ରେ ଏହିଭଳି ଲୁକ୍ରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ମିଳିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।